ଭଦ୍ରକରେ ପହଂଚିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆକାଶମାର୍ଗରୁ ଜିଲ୍ଲାର ବାସୁଦେବପୁର, ଚାନ୍ଦବାଲି ଓ ଧାମରା ଅଞ୍ଚଳ ବୁଲି ବାତ୍ୟା ୟାସ୍ ଜନିତ କ୍ଷୟକ୍ଷତି ଅନୁଧ୍ୟାନ କରିଥିଲେ। ଖାସ୍ କରି ଧାମରାର ଓରାମାଳ, ପାଇକ ସାହି ଓ ଦୋସିଙ୍ଗା ସମେତ ବିଭିନ୍ନ ଅଞ୍ଚଳ ବୁଲି ବାତ୍ୟା ବିପନ୍ନଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ।
ଧାମରା ପୋର୍ଟ ଯେଉଁ ପଞ୍ଚାୟତରେ ହେଇଛି, ଦୋସିଙ୍ଗା ପଞ୍ଚାୟତର ବିଭିନ୍ନ ଗାଁ ପଡ଼ାକୁ ଆମେ ବୁଲିକି ଦେଖିଲୁ। ଦୀର୍ଘକାଳୀନ ଯୋଜନା ଭାବେ ଏ ଅଞ୍ଚଳରେ ଲୋକମାନଙ୍କର ଅପେକ୍ଷା ଅଛି। ଗୋଟିଏ ସାଇକ୍ଲୋନ୍ ରିଲିଫ ସେଣ୍ଟର ଅଛି, ସାଇକ୍ଲୋନ୍ ସେଲ୍ଟର ସେଣ୍ଟର ଅଛି। ଇଏ ଆଉ ଟିକେ ଉନ୍ନତ ଧରଣର ବଡ଼ ଆକାରରେ ହଉ, ଏଇଟା ଲୋକଙ୍କର ଅପେକ୍ଷା। ମୁଁ ବି ୟା ପାଇଁ ପ୍ରଚେଷ୍ଟା କରିବି। ଏ ଅଞ୍ଚଳରେ ଦୀର୍ଘମିଆଦୀ ସ୍ଥାୟୀ ବ୍ୟବସ୍ଥା ହଉ, ବିଜୁଳି ହଉ, ଆଡ଼ିବନ୍ଧ ହଉ, ଗମନାଗମନ ହଉ। ଏ ତ ସମୁଦ୍ର ଉପକୂଳ, ଇଏ ନିରନ୍ତର ଭାବେ ନୈସର୍ଗିକ ବିପଦର ଅଞ୍ଚଳ ରହିବ ହିଁ, କିନ୍ତୁ ତା ଭିତରେ ବି ବିକାଶ କେମିତି କରାଯାଇପାରିବ ତାର ଯୋଜନା ପ୍ରତ୍ୟକ୍ଷ ସମସ୍ୟା ବେଳେ ବୁଲିକି ଦେଖିଲେ ଅନୁଭବ ବଢ଼ିଥାଏ।
କେନ୍ଦ୍ରମନ୍ତ୍ରୀଙ୍କ ନିକଟରେ ବାତ୍ୟା ବିପନ୍ନମାନେ ନିଜର ବିଭିନ୍ନ ସମସ୍ୟା ଜଣାଇବା ସହ ସହାୟତା ପାଇଁ ଅନୁରୋଧ କରିଥିଲେ। ଅନ୍ୟପଟେ ଲୋକଙ୍କ ଦୁଃଖ ସୁଖ ବୁଝିବା ସହ ଧର୍ମେନ୍ଦ୍ର ପ୍ରଧାନ ନିଜ ସହ ଆଣିଥିବା ବିଭିନ୍ନ ପ୍ରକାର ଶୁଖିଲା ଖାଦ୍ୟ ସାମଗ୍ରୀ ଓ ମାସ୍କ ଲୋକଙ୍କ ମଧ୍ୟରେ ବଣ୍ଟନ କରିଥିଲେ। ଏହି ଅବସରରେ ପୂର୍ବତନ ମନ୍ତ୍ରୀ ମନମୋହନ ସାମଲଙ୍କ ସହ ବହୁ ବିଜେପି ନେତା ଉପସ୍ଥିତ ଥିଲେ। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।